ପଏଜନିଂ, ଡାଇରିଆ କିମ୍ବା ସନଷ୍ଟ୍ରୋକରେ ପୀଡ଼ିତ କି? ତୁରନ୍ତ ପିଅନ୍ତୁ ଇଲେକ୍ଟ୍ରୋଲାଇଟ୍। ଇଲେକ୍ଟ୍ରୋଲାଇଟ୍ ଶରୀରରେ ତୁରନ୍ତ ଫେରେଇ ଆଣେ ଶକ୍ତି ଆଉ ଫୁର୍ତ୍ତି। ଭାରତର ନମ୍ବର 1 ORS liquid ଓ ପାଉଡର ଇଲେକ୍ଟ୍ରୋଲାଇଟ୍।
ସରସ୍ୱତୀ ଦେବୀ ନମୋ ନମଃ। ସମସ୍ତଙ୍କୁ ଶ୍ରୀପଞ୍ଚମୀର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ଉପରେ ମା ସରସ୍ୱତୀଙ୍କର କୃପାବାରି ବର୍ଷି ଉଠୁ। କାରଣ ବ୍ରହ୍ମଙ୍କର ସମସ୍ତେ ଗୋଟେ ଗୋଟେ ସ୍ୱରୂପ। ତେଣୁ ସେଇ ବ୍ରହ୍ମଙ୍କର କନ୍ୟା ହେଉଛନ୍ତି ସରସ୍ୱତୀ, ଯାହାଙ୍କୁ ବ୍ରହ୍ମା ବିବାହ କରିଛନ୍ତି। ତ ଯଦି ମୋର କହିବାରେ କିଛି ଭୁଲ ଥାଏ, ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ ବା ଆପଣମାନେ ଯଦି ଅଧିକ କିଛି ଏଇସବୁ ବିଷୟରେ ଜାଣିଛନ୍ତି, ତାହେଲେ ନିହାତି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୁଁ ନୂଆ ଏକ ବିଷୟ ନେଇ ପୁଣି ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବି, ସେ କଥା ଦେଉଛି। ରାମଙ୍କ ଉପରେ ତ ଅନେକ କଥା ମୋର ପୁଣି କହିବାର ଅଛି, ଆଗକୁ ମଧ୍ୟ କହିବି। କିନ୍ତୁ ସରସ୍ୱତୀ ପୂଜା ପାଇଁ ମୁଁ ସରସ୍ୱତୀଙ୍କ ଉପରେ ଗୋଟେ ବିଷୟାଙ୍କ କହିଲି। ସେ ହେଉଛନ୍ତି ମାନେ କଳାର ଦେବୀ, ସେ ହେଉଛନ୍ତି ଜ୍ଞାନର ଦେବୀ। ତେଣୁ ପ୍ରତ୍ୟେକ ସ୍କୁଲ ଅନୁଷ୍ଠାନ ମାନଙ୍କରେ ସରସ୍ୱତୀଙ୍କର ଗୋଟେ ଗୋଟେ ମୂର୍ତ୍ତି ଥାଏ, ପ୍ରତ୍ୟେକ କଳା ନିକେତନ ମାନଙ୍କରେ ସରସ୍ୱତୀଙ୍କର ଗୋଟେ ମୂର୍ତ୍ତି ଥାଏ। ତ ସେଇ ମାଙ୍କର ଚରଣାରବିନ୍ଦରେ ଆଜିର ମୁଁ ଏଇ ଉପସ୍ଥାପନା ଟିକେ ଏତିକି ରଖୁଛି। ଜୟ ମା ସରସ୍ୱତୀ।